Hello friends, welcome to Odia Law Farm. So friends, ଆଜି ଆମେ ବୁଝିବା CrPC 1973ରେ ସେକ୍ସନ୍ 7କୁ, ଯାହାକି ଆମର ଟେରିଟୋରିଆଲ ଡିଭିଜନ ଉପରେ କହିଛି। ଗୋଟେ ଷ୍ଟେଟ୍କୁ ଡିଭାଇଡ଼ କରାଯାଇଛି ନମ୍ବର ଅଫ୍ ଡିଭିଜନରେ, ଯାହାକୁ ଆମେ କହୁ କ'ଣ? ଡିଷ୍ଟ୍ରିକ୍ଟ। ସେମିତି ଡିଷ୍ଟ୍ରିକ୍ଟକୁ ବି ଡିଭାଇଡ଼ କରାଯାଇଛି ସବ୍ ଡିଭିଜନରେ। ସୋ ଏଇସବୁ ଉପରେ ଆମର ସେକ୍ସନ୍ 7ରେ ଆଲୋଚନା କରାଯାଇଛି। ସୋ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓକୁ। ସୋ ସେକ୍ସନ୍ 7ର ଫର୍ଷ୍ଟ କ୍ଲଜ୍ରେ କୁହାଯାଇଛି, every state shall be a session division or shall consist of sessions divisions, and every sessions division shall for the purpose of this code be district or consist of district. ମାନେ ପ୍ରତ୍ୟେକ ଷ୍ଟେଟ୍ରେ ଆମର ଡିଭିଜନ୍ ରହିଛି, ଯାହାକୁ ଆମେ ସେସନ୍ ଡିଭିଜନ୍ କହୁ। ଆଉ ଆକର୍ଡ଼ିଂ ଟୁ CrPC ଏଇ ସେସନ୍ ଡିଭିଜନ୍ ଗୋଟେ ଜିଲ୍ଲା ବା ଡିଷ୍ଟ୍ରିକ୍ଟ ଭାବରେ କାର୍ଯ୍ୟ କରିବ ବା କିଛି ଡିଷ୍ଟ୍ରିକ୍ଟ ଆମର ଏଇ ସେସନ୍ ଡିଭିଜନ୍ ଅଣ୍ଡରରେ ବି ଆସିବେ। Provided that every metropolitan area shall for the said purposes be a separate sessions division and district. ସେଇଭଳି ମେଟ୍ରୋପଲିଟାନ୍ ଏରିଆକୁ ଆମର ସେପାରେଟ୍ ସେସନ୍ ଡିଭିଜନରେ ଏବଂ ଡିଷ୍ଟ୍ରିକ୍ଟରେ କାଉଣ୍ଟ କରାଯିବ। ସବସେକ୍ସନ୍ 2ରେ କୁହାଗଲା, the state government may, after consultation with High Court, alter the limits or the number of such divisions and district. ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ତାହେଲେ ସେଠି ସେ ହାଇକୋର୍ଟଙ୍କ ସହ କନସଲଟେସନ୍ କରିକି ଏସବୁ ଡିଭିଜନ୍ସ ଆଣ୍ଡ ଡିଷ୍ଟ୍ରିକ୍ଟର ଏରିଆର ଲିମିଟେସନକୁ କମ୍ ବେଶୀ କରିପାରନ୍ତି। ସବସେକ୍ସନ୍ 3ରେ କୁହାଗଲା, the state government may, after consultation with the High Court, divide any district into subdivisions and may alter the limits or the number of such subdivisions. ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଇକୋର୍ଟଙ୍କ ସହ କନସଲଟେସନ୍ ପରେ କୌଣସି ଜିଲ୍ଲାକୁ ଡିଭାଇଡ଼ କରିକି ତାର ସବଡିଭିଜନ କରିପାରନ୍ତି ଏବଂ ସେଇ ସବଡିଭିଜନର ଲିମିଟ୍ସକୁ ବି କମ୍ ବେଶୀ କରିପାରିବେ। ସବସେକ୍ସନ୍ 4ରେ କୁହାଗଲା, the sessions division, district and subdivision existing in a state at the commencement of this code shall be deemed to have been formed under this section. ମାନେ CrPC 1973 ଲାଗୁ ହେବା ପୂର୍ବରୁ ଯଦି କୌଣସି ଷ୍ଟେଟ୍ରେ ସେସନ୍ସ ଡିଭିଜନ, ଡିଷ୍ଟ୍ରିକ୍ଟ ଏବଂ ସବ୍ ଡିଭିଜନ ରହିଛି, ତାହେଲେ ସେସବୁ ବି ଆମର ଏଇ କୋଡ଼୍ ଅନୁସାରେ ହିଁ କାର୍ଯ୍ୟକାରୀ ହେବେ। So this is all about territorial division, ଯେଉଁଟାକି ଡିଫାଇନ୍ କରାଯାଇଛି ଆମର section 7 of CrPC 1973. I hope ଆପଣମାନେ ଆଜିର କନସେପ୍ଟରୁ କ୍ଲିଅର୍ ହେଇଥିବେ। ଯଦି କିଛି ବି ଏ ସେକ୍ସନରେ ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଆଜିର ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.